ମଙ୍ଗଳମୟ। ଏ ବିଶ୍ୱକୁ ମଙ୍ଗଳମୟ ପୁରୁଷ ସବୁବେଳ ପାଇଁ ଶାନ୍ତି ପ୍ରଦାନ କରିଥାନ୍ତି। ସିଏ ହେଉଛନ୍ତି କିଏ ନା ରାମ। ରାମ କେତେବେଳେ ହେଲେ କାହାର ଅନିଷ୍ଟ କରିନାହାନ୍ତି। କିନ୍ତୁ ଆମେ ଆଜି ଏ ସାରା ବିଶ୍ୱ ରାମମୟ ବିଶ୍ୱ ହେଇଯାଇଛି। ରାମଚନ୍ଦ୍ରାୟ ରାମଭଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥ ନାଥ ସୀତାପତେ ନମଃ। ଲୀଳାମୁଦ ଶ୍ୟାମଳ କୋମଳାଙ୍ଗ ସୀତା ସମର୍ପିତା ବାମ ଭାଗଂ ପାଣୁ ସାୟକ ଚାରୁ ଚପ ନମାମି ରାମ ରଘୁବଂଶନାଥ। ଆଜି ସେଇ ରଘୁବଂଶ ସୂର୍ଯ୍ୟବଂଶର ତିଳକ ରାମଚନ୍ଦ୍ର ଆଜି ଏ ସାରା ବିଶ୍ୱ ପୃଥିବୀ ସାରା ଆଜି ରାମମୟ ଜଗତ ଚାଲିଛି। ସବୁଆଡ଼େ ରାମଧ୍ୱନି ଚାଲିଛି, ସବୁଆଡ଼େ ରାମ ଗୀତ ଚାଲିଛି, ସବୁଆଡ଼େ ରାମ ହନୁମାନ ଚାଳିଶା ଚାଲିଛି। ଆଜି ସେଇ ରାମ, ରାମ ନାମସ୍ୟ ପାପାନି ପଳାବନ୍ତି ଦିଗାନ୍ତରେ, ସିଂହ ଗର୍ଜନ ମାତ୍ରଣ ବିଧାବନ୍ତ ତଥା ଗଜା। ପାପ ପୁରୁଷ ରହିବନି। କାହିଁ? ସିଂହ ଯେତେବେଳେ ଜଙ୍ଗଲରେ ଗର୍ଜନ କରେ, ସେତେବେଳେ ହସ୍ତି ଯେମିତି ଧାବମାନ ବା ଦୌଡ଼ି ପଳେଇଯାଏ, ସେଇଭଳି ରାମ ନାମରେ ଯେତେବେଳେ ଯିଏ ଉଚ୍ଚାରଣ କରେ, ପାପ ତା ଅଙ୍ଗ ରହିବନି କି ସେ ସ୍ଥାନ ରହିବନି କି ସେ ଏରିଆ ଛାଡ଼ି ପଳେଇଯିବ, ଅନେକ ଦୂରକୁ ପଳେଇଯିବ, ପାପ ରହିବନି। ରାମ ଅହଲ୍ୟାକୁ ଉଦ୍ଧାର କରିଥିଲେ। ରାମ ଅହଲ୍ୟା ପାଷାଣ ହେଇଥିଲା, ସେ ମଙ୍ଗଳମୟ ପୁରୁଷ। ଯେଉଁଦିନ ରାମଙ୍କର ଚରଣ ଧୂଳି ପଡ଼ିବ, ସେଦିନ ସିଏ ଉଦ୍ଧାର ହେବ। କ'ଣ କହିଥିଲେ? ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କହିବ ତ କଥା, ହେ ରାମ, ତମକୁ ବସେଇ ନେବି, କିନ୍ତୁ ତୋ ଚରଣରେ ଯେଉଁ ବାଲି ପଡ଼ିବ, ସିଏ ମୋ ନୌକା ଯଦି ନାରୀ ହେଇଯିବ, ମୋ ଜୀବ ଜୀବିକା ବୁଡ଼ିଯିବ। ସେଇଠି ରାମ କହିଥିଲେ, ହେ କୈବର୍ତ୍ତ, ତତେ ଆଜି କହିଦେଉଛି, ପଥର ହେଇ ପଡ଼ିଥିଲା, ଅନେକ ଯୁଗ ଯୁଗାନ୍ତର ହେଇ ପଡ଼ିଥିଲା ଅହଲ୍ୟା, ତାକୁ ବାଲି ପକାଇ ଦେଇଥିଲି, ତାକୁ ମୁକ୍ତି କରିଥିଲି। ଜଡ଼ ହେଇ ପଡ଼ିଥିଲା, ଜଡ଼ରୁ ସିଏ ଆଜି ମୁକ୍ତି ପାଇଛି। ସେଇଭଳି ରାମ ଆଜି କେତେ କାହାକୁ ଉଦ୍ଧାର କରିଛନ୍ତି, କାହାକୁ ମୁକ୍ତି କରିଛନ୍ତି। ଆଜି ସେଇ ମହତ ପୁରୁଷ, ସେଇ ଅନ୍ତର୍ଯାମୀ, ସେଇ ମଙ୍ଗଳମୟ ପୁରୁଷ ଆଜି ସାରା ବିଶ୍ୱକୁ ମଙ୍ଗଳ ପ୍ରଦାନ କରୁଛନ୍ତି।
ହେଲା ଦିବ୍ୟଲୀଳା। ସନ୍ଥ ତୁଳସୀଦାସ କହିଛନ୍ତି, ସିୟାରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ଅର୍ଥାତ୍ ଆଜି ସାରା ବିଶ୍ୱ, ଆଜି ସାରା ସଂସାର ସିୟାରାମମୟ ହେଇଯାଇଛି। ତେଣୁ ସମସ୍ତେ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଏଇ ପାପୀମାନଙ୍କର ଉଦ୍ଧାର କରିବା ପାଇଁ ହେଲା। ତେଣୁ ଆମେ ସମସ୍ତେ ଆଜି ତାଙ୍କରି ଚରଣ ତଳେ ଶରଣାଶ୍ରିତ। ଆଉ ଅଧିକା କ'ଣ କହିବି? ଏ ତ ପ୍ରଭୁଙ୍କର ଦିବ୍ୟ ଲୀଳା ଚାଲିଛି, ଆଉ ଅଧିକା କିଛି କହିହେବନି ନା। ଯାହା ହବ ଆମେ ଚିର ଚିର ସ୍ମରଣୀୟ ଦିନ ହେଇ ରହିଲା ଆମ ଭାରତବାସୀ ବା ଆମ ଭାରତବାସୀମାନଙ୍କ ପାଇଁ। ତେଣୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।